ୟୁଟ୍ୟୁବ୍ର ଟେକ୍ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି ମୋ ସେବା କେନ୍ଦ୍ର ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଗ୍ରାମପଞ୍ଚାୟତରେ ଖୋଲିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଅଞ୍ଚଳର ବା ଆପଣଙ୍କ ଗ୍ରାମପଞ୍ଚାୟତର ଲୋକମାନଙ୍କୁ ଅନଲାଇନ୍ ସେବା ଦେଇ କିଛି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ଆପଣ ଖୋଲିପାରିବେ, ସେ ପ୍ରୋସେସଟି କ'ଣ ଅଛି, ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆଉ ଆପଣଙ୍କର ଗ୍ରାମପଞ୍ଚାୟତ ବା ଆପଣଙ୍କ ଅଞ୍ଚଳରେ ମୋ ସେବା କେନ୍ଦ୍ର ଖୋଲି ଦୁଇ ପଇସା ରୋଜଗାର କରିପାରିବେ।
ବନ୍ଧୁଗଣ, ଆପଣ ଯଦି ମୋ ସେବା କେନ୍ଦ୍ର ଆଇଡି ନେବାକୁ ଚାହୁଁଛନ୍ତି, ମୋ ମତରେ ଆପଣ ସଠିକ୍ ରାସ୍ତାଟି ସ୍ଥିର କରିଛନ୍ତି। କାହିଁକିନା ମୋ ସେବା କେନ୍ଦ୍ରରେ ଏତେ ଗୁଡ଼ିଏ ସରକାରୀ ଯୋଜନା ଏଡ଼୍ କରି ଦିଆଗଲାଣି ବା ସଂଯୋଗ କରି ଦିଆଗଲାଣି, ଆହୁରି ବି କରାଯିବ। ଏହିସବୁ ସରକାରୀ ଯୋଜନା ଯଦି ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଗ୍ରାମପଞ୍ଚାୟତର ଅଧୀନରେ ଆସୁଥିବା ସମସ୍ତ ଜନସାଧାରଣଙ୍କୁ ଯଦି ଅନଲାଇନ୍ ମାଧ୍ୟମରେ ସେବା ଯୋଗାଇ ଦେଇପାରୁଛନ୍ତି, ତାହେଲେ ଆପଣ ବହୁତ ଗୁଡ଼ିଏ ପଇସା ରୋଜଗାର କରିପାରିବେ। ତାହେଲେ ଏଇଠି କଥା ଉଠୁଛି, ମୋ ସେବା କେନ୍ଦ୍ର ମିଳିବ କେମିତି? ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆପଣ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସହିତ ଆପଣ କଣ୍ଟାକ୍ଟ କରି ବା ପରାମର୍ଶ କରି ଆପଣ ମୋ ସେବା କେନ୍ଦ୍ର ଆଇଡି ପାଇପାରିବେ। ଏଇଠି କଥା ଉଠୁଛି, ମୋ ସେବା କେନ୍ଦ୍ର ଆଇଡି ପାଇବାକୁ ହେଲେ ଆମେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସହିତ କାହିଁକି କଥା ଲାଗିବୁ ବା କଣ୍ଟାକ୍ଟ କରିବୁ ବା ପରାମର୍ଶ କରିବୁ? ଆପଣ ଜାଣିଥିବେ, ମୋ ସେବା କେନ୍ଦ୍ର ପିପିପି ମାଧ୍ୟମରେ ବା ପିପିପି ମୋଡ଼ରେ କରାଯାଇଛି। ପିପିପିର ଫୁଲ୍ ଫର୍ମ ହେଉଛି ଆପଣଙ୍କର ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍। ଏ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଅଣ୍ଡରରେ ଆସୁଛନ୍ତି ଆପଣଙ୍କର ସହଜ କର୍ପୋରେଟ୍। ସହଜ କର୍ପୋରେଟ୍ ଅଣ୍ଡରରେ ଆସୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆପଣ ଚାହିଁଲେ ସହଜ କର୍ପୋରେଟ୍ଙ୍କ ସହିତ କଣ୍ଟାକ୍ଟ କରି ବା ପରାମର୍ଶ କରି ଆପଣ ମୋ ସେବା କେନ୍ଦ୍ର ଆଇଡି ନେଇପାରିବେ, ନତୁବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଥିବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସହିତ ଆପଣ କଣ୍ଟାକ୍ଟ କରି ବା ପରାମର୍ଶ କରି ଆପଣ ମୋ ସେବା କେନ୍ଦ୍ର ଆଇଡି ବି ନେଇପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟରଙ୍କର କଣ୍ଟାକ୍ଟ ନମ୍ବର ପାଇବାକୁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଆପଣଙ୍କର ମୋବାଇଲରେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ହେଉ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ odisha1.gov.in। odisha1.gov.in ଲେଖିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଓଡ଼ିଶା ୱାନ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଥିରେ ଉପରେ ଦେଖନ୍ତୁ, ୟୁଜର୍ ଗାଇଡ଼ ନାମକ ଗୋଟିଏ ଅପସନ୍ ଅଛି ହେଡ଼ରରେ, ଆପଣ ୟାକୁ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଆପଣ ମୋ ସେବା କେନ୍ଦ୍ର ପାଇଁ ଆବେଦନ କରନ୍ତୁ। ୟାକୁ ଆପଣ ଯଦି କ୍ଲିକ୍ କରନ୍ତି, ଯେତେ ଗୋଟି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କର ସମସ୍ତଙ୍କର ଲିଷ୍ଟ ଆପଣ ଏଇଠି ଦେଖିପାରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟରଙ୍କର କଣ୍ଟାକ୍ଟ ନମ୍ବର, ଇମେଲ୍ ଆଇଡି, ତାଙ୍କ ନାଁ ଏଇଠି ଆପଣ ପାଇପାରିବେ। ଏଇ ନମ୍ବରଟି ଆପଣ ପାଇସାରିଲେ ଆପଣ କଣ୍ଟାକ୍ଟ କରି ବା ପରାମର୍ଶ କରି ଆପଣ ମୋ ସେବା କେନ୍ଦ୍ର ଆଇଡି ଆପଣ ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ପ୍ରୋସେସ୍ରେ ଆପଣ ଆପଣଙ୍କର ମୋ ସେବା କେନ୍ଦ୍ର ଆଇଡି ଆପଣ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.